କଂଗ୍ରେସରେ ସେ ଲଢ଼ିବେ, ଶରତ ପଟ୍ଟନାୟକ କହିବେ, ଆମର ଅଜୟ କୁମାର କହିବେ, ରାହୁଲ ଗାନ୍ଧୀ କହିବେ। ସେ ଯଦି ତାଙ୍କ ପ୍ରସ୍ତାବ ଦେଇଛନ୍ତି, ମୁଁ ସେ ପ୍ରସ୍ତାବକୁ ନେଇ ହାଇକମାଣ୍ଡ ପାଇଁ ପୁଟଅପ୍ କରିବି। ଯଦି ହାଇକମାଣ୍ଡ ଡିସାଇଡ଼୍ କରିବେ ସେ କଂଗ୍ରେସ ଦଳକୁ ଚଢ଼ିବେ, ଆମର ଲଢ଼ିବେ, ଆମର ଆପତ୍ତି ନାହିଁ। କିନ୍ତୁ କଂଗ୍ରେସ ଦଳ ହେଉଛି ଗୋଟେ ସର୍ବଭାରତୀୟ ଦଳ, ତା'ର ଇଲେକ୍ସନ୍ କମିଟି ଅଛି। ଇଲେକ୍ସନ୍ କମିଟିରେ ଆମେ ପୁଟଅପ୍ କରିବୁ ତାଙ୍କ ପ୍ରସ୍ତାବ ଯଦି ସେ ଦିଅନ୍ତି। ଯଦି ରାହୁଲ ଗାନ୍ଧୀ, ଅଜୟ କୁମାର, ଶରତ ପଟ୍ଟନାୟକ ବିଚାର କରିବେ ଲଢ଼ିବେ ବୋଲି, ଆମର ଆପତ୍ତି ନାହିଁ।
ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି, କ'ଣ କହିବେ?
ହଁ, ମନୁଷ୍ୟ ଜଣେ, ସେ ଜଣେ କଳାକାର, ଜଣେ ଆମ ଲ କଲେଜର ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଏଥର ପରୀକ୍ଷା ଦେଇଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଲ କଲେଜରୁ ଏଥର ଯେ ସେକେଣ୍ଡ ଟପର OJS ପାଇଛନ୍ତି ଆମ କଲେଜରୁ, ସେଇ କଲେଜର କ୍ୟାପିଟାଲ ଲ କଲେଜର ଷ୍ଟୁଡେଣ୍ଟ। ସେ ଯଦି ଆପ୍ଲାଏ କରିବେ, ଆମେ ସହଯୋଗ କରିବୁ, କିଛି ଅସୁବିଧା ନାହିଁ।
ସୁରଜ ଯଦି ଚାହିଁବେ ମୁଁ ରାଜନୀତି ବି କରିବି, ତାଙ୍କ ଆଶୀର୍ବାଦ ଦରକାର ଟିକେ।
ହଉ, ଆଶୀର୍ବାଦ ଦେବା। ଜଣେ ଭଲ, ସେ ରାଜ୍ୟର ଜଣେ ଆଗଧାଡ଼ିର ନାରୀ ନେତ୍ରୀ, ତାଙ୍କଠି ସବୁ କଳା ଅଛି, ଲୋକେ ତାକୁ ପସନ୍ଦ କରନ୍ତି, ସେ ବି ଲୋକଙ୍କୁ ପସନ୍ଦ କରନ୍ତି। ନାଚ କଳା, ଓଡ଼ିଶାର ସ୍ୱାଭିମାନ ପ୍ରତି ତାଙ୍କର ସ୍ନେହ ଅଛି। ଯଦି ସେ ରାଜି ହେବେ, ସେ ଯଦି ଆପ୍ଲାଏ କରିବେ, ଆମ ହାଇକମାଣ୍ଡ ରାହୁଲ ଗାନ୍ଧୀ, ଅଜୟ କୁମାର, ଶରତ ପଟ୍ଟନାୟକ ରାଜି ହେବେ, ଲଢ଼ିବେ, କିଛି ଅସୁବିଧା ନାହିଁ।